ନମସ୍କାର ବନ୍ଧୁ, ଆମେ ଯେତେବେଳେ GPD ପ୍ଲାନ୍କୁ ଆପ୍ରୁଭାଲ୍ ପାଇଁ ଫରୱାର୍ଡ଼ କରୁଛେ, ଆମର ଆଉ ଗୋଟେ ଇରର୍ ଶୋ କରୁଛି, "Plan is not as per the 120% rule." ଯଦି ଏଇଭଳି ଏରର୍ ଶୋ କରୁଛି, ତାହେଲେ ଆମେ ଏଇ ଇରର୍ର ସଲ୍ୟୁସନ୍ କେମିତି କରିବା, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ସେଥିପାଇଁ ପ୍ରଥମେ ଆପଣ ଗୋଟେ ପେଜ୍ ଓପନ୍ କରିଦିଅନ୍ତୁ ଏବଂ ଇ ଗ୍ରାମ ସ୍ୱରାଜ ସାଇଟ୍କୁ ଚାଲି ଆସନ୍ତୁ। ଦେନ୍ ଏଠି ସ୍କ୍ରୋଲ୍ କରନ୍ତୁ, ପ୍ଲାନିଂକୁ ଯାଆନ୍ତୁ, ଦେନ୍ ପ୍ଲାନିଂ, ଏଠି ଦେଖନ୍ତୁ ପେଣ୍ଡିଂ ଆକ୍ସନ୍ ପ୍ଲାନ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଇୟର୍ 2023-24 ସିଲେକ୍ଟ କରିଦିଅନ୍ତୁ, କ୍ୟାପଚା ଦେଇଦିଅନ୍ତୁ, ଗେଟ୍ ରିପୋର୍ଟ। ଦେନ୍ ଆପଣ ରାଜ୍ୟ ସିଲେକ୍ଟ କରନ୍ତୁ, ଦେନ୍ ଜିଲ୍ଲା, ବ୍ଲକ, ଦେନ୍ ପଞ୍ଚାୟତ। ଦେଖନ୍ତୁ, ପଞ୍ଚାୟତ ଆସିଲା ପରେ ଏଠି ଯେଉଁ ଅଛି ରାଇଟ୍ ସାଇଡ଼୍ରେ ଭ୍ୟୁ, ଆପଣଙ୍କ ପଞ୍ଚାୟତର ସିଲେକ୍ଟ କରିଦିଅନ୍ତୁ। ଭ୍ୟୁ ଉପରେ ଆସିଲା ପରେ ଦେଖନ୍ତୁ, ଏଠି ଅଛି ସ୍କିମ୍ ଭ୍ୟୁ, ସ୍କିମ୍ ଭ୍ୟୁ ଉପରେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି ଆମର ଆମାଉଣ୍ଟ ଆଲଟ୍ କେତେ ହେଇଛି ଏଠି ଆସୁଛି ଏବଂ ଏଠି ଆମର ଆଲୋକେସନ୍, ଆମେ ଆମର ଯେଉଁ ବଜେଟଟାକୁ ଆମେ ଆଲୋକେସନ୍ କରିଛେ, ରାଇଟ୍ ସାଇଡ଼୍ରେ ଯେଉଁ ପ୍ଲାନ୍ ଆଉଟଲେ ଏଇଟା ଆସୁଛି। ତ ଏଠି ଆପଣ ଦେଖିଦିଅନ୍ତୁ ଯେ ଆପଣଙ୍କର ଆମାଉଣ୍ଟ କେତେ ଆପଣଙ୍କର ଆଲଟମେଣ୍ଟ ହେଇଛି। ଦେଖନ୍ତୁ, ଫିଫ୍ଥ ଷ୍ଟେଟ୍ ଫାଇନାନ୍ସର ଆମର ଯାହା ହେଇଛି ଆମେ ଆଲୋକେଟ୍ ସେତିକି କରିଦେଇଛେ। ଟାଇ ଗ୍ରାଣ୍ଟ ମଧ୍ୟ ଆମେ ସେମ୍ ଆଲୋକେସନ୍ କରିଦେଇଛେ। ଓନ୍ ଫଣ୍ଡ ଦେଖନ୍ତୁ, ସବୁଗୁଡ଼ା ଆମର ଯେତିକି ଆମର ଆଲଟମେଣ୍ଟ ହେଇଥିଲା ଆମେ ସେତିକି ବଜେଟ୍ ଆଲୋକେସନ୍ କରିଛେ। କିନ୍ତୁ ଆମର ଓନ୍ ଫଣ୍ଡରେ ଦେଖନ୍ତୁ, ଆମର 20,000 ଆମେ ଫଣ୍ଡ ରଖିଥିଲେ, କିନ୍ତୁ ଆମେ ଆଲୋକେଟ୍ କରିଛେ, ତାକୁ ଆଲୋକେସନ୍ କରିଛେ 19,000। ତ ସେଥିପାଇଁ ଆମେ ଯିବା ଫଣ୍ଡ ରିସୋର୍ସ ଏନଭଲପକୁ, GP fund ଯିବା, ଏଠି 20,000ଟାକୁ 19,000 କରିବା, ସେଭ୍। ତ ଆପଣ ଏଇଠୁ ଦେଖିଦେବେ କେତିକି ଫଣ୍ଡ ଆପଣଙ୍କର ରିସୋର୍ସ ଏନଭଲପରେ ଅଛି ଏବଂ ଆପଣ କେତେ ତାକୁ ଆଲୋକେସନ୍ କରିଛନ୍ତି। ଯଦି ଡିଫରେନ୍ସ ଆସୁଛି, ତାହେଲେ ଆପଣ ଆକ୍ଟିଭିଟି ଏଣ୍ଟ୍ରି କରିପାରିବେ, ବଜେଟ୍ ଚେଞ୍ଜ କରିପାରିବେ। ତ ଏବେ ଚାଲନ୍ତୁ ଆମେ ପ୍ଲାନ୍ ଟିକେ ଫରୱାର୍ଡ଼ କରି ଦେଖିବା। Save and forward to approval. ଦେଖନ୍ତୁ, ଆମର ଯେଉଁ 120% ଇରର୍ଟା ଆସୁଥିଲା, ତ ସେଇଟା ଆମର ସଲ୍ଭ ହୋଇଯାଇଛି। ତ ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆସୁଛି, ଇରର୍ ଆସୁଛି କ'ଣ ନା, "It is mandatory to take at least 50% activities of Sankalp theme." ଯାହା ବି ଏଇ ପ୍ରୋବ୍ଲେମଟା ଆସୁଛି, ଆମେ ନେକ୍ସଟ ଭିଡ଼ିଓରେ ୟାର ସଲ୍ୟୁସନ୍ କାଢ଼ିବା। Thank you for watching.